କୋଇଲା ଖଣିଠାରେ କୋଇଲା ପରିବହନକୁ ନେଇ ବିସ୍ଥାପିତ ଏବଂ ପୋଲିସ ମୁହାଁମୁହିଁ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ବ୍ଲକ ଅନ୍ତର୍ଗତ ଜାମକାନୀଠାରେ ଥିବା ବେଦାନ୍ତର କୋଇଲା ଖଣିରେ ସମ୍ମୁଖରେ ବିସ୍ଥାପିତମାନଙ୍କ 7 ଦଫା ଦାବି ନେଇ ଧାରଣା ଦେଇଥିବା ବେଳେ ଦାବିଗୁଡ଼ିକ କମ୍ପାନୀ ପୂରଣ କରୁନଥିବାରୁ ବିସ୍ଥାପିତ ଗ୍ରାମ୍ୟ କମିଟି କର୍ମଚାରୀ ଏବଂ ଗ୍ରାମବାସୀଙ୍କ ତରଫରୁ 7 ଦଫା ଦାବିକୁ ନେଇ ଆନ୍ଦୋଳନ କରିଛନ୍ତି। 18 ବର୍ଷ କିମ୍ବା ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ବେଦାନ୍ତ କମ୍ପାନୀର ସିଧାସଳଖ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ୍ 17.5 ଲକ୍ଷ ପ୍ରଦାନ କରିବା। 18 ବର୍ଷ କିମ୍ବା ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ କଲୋନୀ ପ୍ରଦାନ କରାଯାଉ, ନଚେତ୍ ଘର ବାବଦକୁ ଟଙ୍କା ପ୍ରଦାନ କରିବା। ସର୍ଭେ ଭୋଗୁଥିବା ନୂତନ ଘରର ରିପୋର୍ଟ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା। ବିସ୍ଥାପିତ ହେଉଥିବା ଭୂମିହୀନମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ କରିବା। ଜାମକାନି ଏବଂ ଗିରିସୀମାର ଗ୍ରାମ ବିସ୍ଥାପିତ ନ ହେବା ପର୍ଯ୍ୟନ୍ତ ଏବଂ ବିସ୍ଥାପିତ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଖଣି ଖନନ ବନ୍ଦ କରିବା। ଆର୍ଆର୍ କଲୋନୀ ମେଣ୍ଢାର ଘର ଜମି ପଟ୍ଟା ପ୍ରଦାନ କରିବା ସହିତ କଲୋନୀରେ ସମସ୍ୟା ସମାଧାନ କରିବା। ବୈଶାର ମୁଣ୍ଡାଠାରେ ଜାମକାନି ଗ୍ରାମବାସୀଙ୍କୁ ଥଇଥାନ କରିବା। ଏହି ଆନ୍ଦୋଳନରେ କୋଇଲା ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ବେଳେ ଆଜି ଗୁରୁବାର ଦିନ ପ୍ରଶାସନ ଗାଡ଼ି ଚଳାଇବା ପାଇଁ ଚେଷ୍ଟା କରିଥିବା ବେଳେ ବିସ୍ଥାପିତ ଗ୍ରାମର ଶତାଧିକ ମହିଳା, ପୁରୁଷ, ଯୁବକ ଯୁବତୀ ଏକାଠି ହୋଇ ରାସ୍ତାରେ ଶୋଇପଡ଼ିଥିବା ବେଳେ ପୋଲିସ ତରଫରୁ ତାଙ୍କୁ ଡକାଯାଇଥିଲା। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।